ଗୋଟେ ପଟେ ଘୋଷଣା, ବିକାଶ କହିଲେ ନବୀନ। ଏମିତି ବି ଗାଁ ଅଛି, ସେଠି ବିକାଶ କ'ଣ ଜାଣିନାହାନ୍ତି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଏମିତି ବି ଗ୍ରାମ ଅଛି, ବିକାଶ କହିଲେ ଜାଣିନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦୀର୍ଘ 24 ବର୍ଷ ହେଲା ବିକାଶ କହିଲେ ନବୀନ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ବାହାବା ନେଉଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ କୋଚିଳାବେଦୀ ଗ୍ରାମର ଘଟଣା। ଏହି ଗ୍ରାମରେ ରୁହନ୍ତି 200 ପରିବାର, ହେଲେ ନବୀନଙ୍କ ବିକାଶ କ'ଣ ଜାଣିନାହାନ୍ତି। ଗୋଟେ ପଟେ ଦୀର୍ଘ 24 ବର୍ଷର ରାଜ୍ୟ ଶାସନ ଓ ଗୋଟେ ପଟେ ଦୀର୍ଘ 15ର ବିଜେଡି ବିଧାୟକ ଶାସନ ଏବଂ ଦୀର୍ଘ ବର୍ଷ ହେବ ଚାଲିଛି ବିଜେଡି ସରପଞ୍ଚଙ୍କ ଶାସନ। ତଥାପି ବଦଳି ପାରିଲାନି କୋଚିଲା ବେଦୀ ଗ୍ରାମର ବିକଳ ମାନଚିତ୍ର। ଆସନ୍ତୁ ଦେଖିବା ଗ୍ରାମର କିପରି ଅଛି ବିକଳ ମାନଚିତ୍ର, କିଭଳି ହୋଇଛି ଗ୍ରାମର ବିକାଶ। ଗୋଟେ ପଟେ ଘୋଷଣା କଲେ ଗମନାଗମନ ପାଇଁ ରାସ୍ତା, ଏ ହେଉଛି ସେହି ରାସ୍ତା। ଦୀର୍ଘ 2 କିଲୋମିଟର ମାଟି ରାସ୍ତା। ହେଲେ ଗ୍ରାମରେ କୌଣସି ରୋଗୀ ପଡ଼ିଲେ ବର୍ଷା ଦିନ ହେଉ ବା ଖରାଦିନ ହେଉ, ଦୀର୍ଘ 24 ବର୍ଷର ଶାସନ କାଳରେ ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇପାରେନି। ରୋଗୀ ଖଟିଆରେ ବୁହା ହୋଇଯାଆନ୍ତି। ଘୋଷଣା କଲେ ବସୁଧା ଯୋଜନାରେ ଶୁଦ୍ଧ ପାଣି ପ୍ରତି ଘରେ ଘରେ ଯୋଗାଇ ଦେଇଛନ୍ତି। ହେଲେ ଗ୍ରାମରେ ଦୀର୍ଘ ବର୍ଷ ହେଲା ଅଧା ବାଟରେ ଖୋଳା ହୋଇ ପାଣି ପାଇପ୍ ପଡ଼ିଛି। ଗ୍ରାମବାସୀ ଭଙ୍ଗା ଟ୍ୟାପ୍ ଘର ପାଖରେ ଦେଖି ଦେଖି ଦିନ ସରୁଛି, ହେଲେ ପାଣି ନାହିଁ। ଗୋଟେ ହ୍ୟାଣ୍ଡ ପାଇପ୍ରୁ ପାଣି ନେଇ ଚଳୁଛନ୍ତି 200 ପରିବାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ରକୁ ଫେରିଯାଉଥିବା ବେଳେ ଶହ ଶହ ପରିବାର ଭଙ୍ଗାରୁଜା ଝାଟିମାଟି ଚାଳିଆରେ ଖରା, ତରା, ପବନ, ବାତ୍ୟା, ବନ୍ୟାରେ ପଡ଼ି ରହିଛନ୍ତି ଓ ଗ୍ରାମରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧା ଏବଂ ବର୍ଷ ବର୍ଷ ଧରି ନିରାଶ୍ରୟ ମହିଳାମାନେ ଦୁଃଖରେ ପଡ଼ିଥିବା ବେଳେ ଭତ୍ତା ପାଇପାରୁନାହାନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗୋଟେ ପଟେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଘୋଷଣା ବଡ଼ ବଡ଼, ହେଲେ ଅନ୍ୟପଟେ ଗ୍ରାମରେ ଏପର୍ଯ୍ୟନ୍ତ ନା କୌଣସି ମନ୍ଦିରର ପୁନରୁଦ୍ଧାର ହୋଇଛି, ନା ଗ୍ରାମରେ ଶବଦାହ ପାଇଁ ମଶାଣି ଗୃହଟେ ହେଉଛି। ତେବେ କେବଳ ନିର୍ବାଚନ ଆସିଲେ ପ୍ରତି ନିର୍ବାଚନରେ ବିଜେଡିକୁ ଭୋଟ ଦିଅନ୍ତୁ, ଗ୍ରାମର ବିକାଶ ହେବ, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି। ଭୋଟ ପରେ ଆଉ ନେତାଙ୍କ ଦେଖା ମିଳେନି। ଗ୍ରାମର ବିକାଶ କଥା କହିଲେ ପରେ କରିବା କେବଳ ମିଳୁଛି ଆଶ୍ୱାସନା। ଏଥର ବହୁତ ହୋଇଗଲା, ଏଥର ଗ୍ରାମର ବିକାଶ ନହେଲେ ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଓଷା ସ୍ୱାଇଁ। ମୋ ସ୍ୱାମୀ ମଲାଣି 2 ବର୍ଷ ହେଲା, ଏପର୍ଯ୍ୟନ୍ତ ଭାତିଆ ମିଳିବାକୁ ନାହିଁ। ଲୋକ ଚିହ୍ନୁନ ନା ପଇସା ଯିଏ ଯାହାକୁ ଗୋଟେ ଦଉଛୁ କାଗଜପତ୍ର, ସିଏ କୁଆଡ଼େ ଗ୍ୟାପ୍ କରିଦେଉଛନ୍ତି। ଫେରେ ମୁଁ ଚଳିବି କେମିତି? 20 ଲକ୍ଷ ଖନି ଝିଅଟା ମୋ ପାଖରେ, ମୁଁ ଫେରେ ଚଳିବି କେମିତି? ମୋର ଭତ୍ତା ମିଳିବାକୁ ନାହିଁ, ଆଉ ତମକୁ ଭୋଟ କ'ଣ ପାଇଁ ଦେଇ ଦେବୁ ଆମେ? ଖାଲି ଗାଁକୁ ଭୋଟ ବେଳେ ଚାଲି ଆଉଛ, ସାଉଁଳେଇ ନେଉଛ, ସେଇଠୁ କଥା ଭତ୍ତା କହିଲା ବେଳକୁ କୁହନ୍ତି ତମର ଭତ୍ତା, ଆମେ କ'ଣ କରିବୁ?
ପରିଚୟ ଦିଅନ୍ତୁ।
ସର୍ବେଶ୍ୱର ସ୍ୱାଇଁ।
ପଞ୍ଚାୟତ?
ଜାନକାଦେଇପୁର।
ଗାଁ?
କୋଚିଳାବେଦୀ, ଦୁର୍ଗାପୁର।
ବ୍ଲକ?
ଏରସମା।
କ'ଣ ହେଇଛି କହିଲେ?
ଏଇ ତ ଦେଖୁଛନ୍ତି ଆପଣ ନିଜେ, ଆଉ ଘର ଦ୍ୱାର ନାହିଁ ନା କିଛି ନାହିଁ। ଗୋଟେ କୌଣସି ସଂସ୍ଥାରେ ଗୋଟେ ଘର ଆସିବ କି କ'ଣ କରିବ କି କ'ଣ ନାହିଁ, ସେସବୁ ତ ଅନଉନାହାନ୍ତି ଆମର ଏଇଠି ସବୁ ଜାଗା ଆଉ।
କେତେଥର ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ମାନେ ସବୁବେଳେ ଚାଲିଛି। କେତେବେଳେ ଅଭିଯୋଗ ଆଉ କ'ଣ କରିବୁ?
ଆପଣ ତ ଘର ଉପରେ ପାଲ ପକେଇ ରହିଛନ୍ତି, ବର୍ଷା ଦିନ ଆସୁଛି କେମିତି?
ବର୍ଷା ଦିନେ ସେମିତି ହଇରାଣ ହେଇକିରି ବନ୍ଧୁବାନ୍ଧବ ଘରକୁ ରୋଗୀ ସ୍ତ୍ରୀ ଲୋକଟା ତାକୁ ପଠେଇ ଦେଇ ବାସ ଆମେ ଆମର ସେମିତି ରହୁ, ଆଉ କ'ଣ କରିବୁ?
ଘର ପାଇବା ପାଇଁ କାହାକୁ ଅଭିଯୋଗ କରିଛନ୍ତି?
ହଁ, ହେଇଛି।
କାହାକୁ କହିଛନ୍ତି?
ବହୁତ ଇଏ ହେଇଛି, ଏଇ ଯେଉଁ ସରପଞ୍ଚ ଏମିତି ସବୁ କୁହାହେଇଛି।
ସେମାନେ କିଛି ଶୁଣୁନାହାନ୍ତି?
ନା।
କ'ଣ ଚାହୁଁଛନ୍ତି?
କ'ଣ ଆଉ ଏଇ ଘର ଟିକେ ତ କରିବା ପାଇଁ ଆମର ତ ଚାହୁଁଛୁ, ଆଉ କ'ଣ, ଆଉ କ'ଣ, ଆଉ କ'ଣ ଅଲଗା କିଛି ଆଉ ଚାହୁଁଛୁ?
ପରିଚୟ ଦିଅନ୍ତୁ।
ମୁଁ କୈଳାସ ସ୍ୱାଇଁ। ଆମ ଘର ହେଉଛି ଦୁର୍ଗାପୁର, ଜାନକାଦେଇପୁର ପଞ୍ଚାୟତର ଆମର ଘର। 13 ନମ୍ବର ୱାର୍ଡ଼ ଆମର ପୁରା ଲାଷ୍ଟରେ। ବ୍ଲକ ହେଉଛି ଆମର ଏରସମା।
କ'ଣ ହେଇଛି ଆପଣଙ୍କର କହିଲେ?
କ'ଣ ହେବ କ'ଣ, ଆମର ତ ବିଜେଡ଼ି ସରକାର ହେଉଛି 2000 ମସିହାଠୁ ଆସିକିରି ଆଜିକି 24 ବର୍ଷ ହେଲାଣି, ଆମେ ଘର ଦ୍ୱାର ଟିକେ ପାଉନୁ। ସେଇ ଦଳରେ ରହିକିରି ବି ଆମେ ହେଉଛି ବୋକାମି ମଲଉଛୁ। ଆଉ ଘର ଦ୍ୱାର ନାହିଁ, ଗୋରୁ ଗାଈ ରଖିବା ପାଇଁ ବି ଜାଗା ନାହିଁ। ତାପରେ ଧାନ ଗଣ୍ଡାଇ ଯାହାକୁ ଅମଳ କରିବୁ, ତାକୁ ବି ହେଉଛି ରଖିବା ପାଇଁ ଆମ ପାଖରେ ସ୍ଥାନ ନାହିଁ। ଆମେ ଏ ଅବସ୍ଥାରେ ଅଛୁ। ଆମ କଥା ବି ହେଉଛି ସରପଞ୍ଚଙ୍କ ପାଖକୁ ଗଲେ ବି ସେ ଶୁଣୁଛନ୍ତି, ହଁ ହେବ, ଆସିବ, ତାପରେ ଇଏ କାଟ, ଇଏ କୁଟାଟା ଗଲାଣି, ଆର କୁଟାକୁ ଆସିବ, ଆଉ ଗୋଟେ କୁଟା ହେବ, ଏମିତି ପ୍ରକାର ଚାଲିଛି। ଆଉ ତାପରେ ଇଲେକ୍ସନ୍ ପଇଲା ପରେ ସେମାନେ ଚାଲି ଆସୁଛନ୍ତି, ସବୁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆମ ମୋ ଗୁହାଳ ଦେବୁ, ଗୋରୁ ରଖିବା ପାଇଁ ମୋ ଗୁହାଳ ଦେବୁ, ପୋଖରୀ ଖୋଳି ଦେବୁ, ସେ ଘର ଦ୍ୱାର ଦେବୁ, ଅମକ କରିବୁ, ଏମିତି ବିଭିନ୍ନ ପ୍ରକାର ଆଶା ଦେଖାଉଛନ୍ତି। ଆମେ ତ ଗରିବ ଲୋକ, ଆମେ ତ କିଛି ଜାଣିନୁ। ସେଠୁ ତାଙ୍କରି କଥାରେ ଭାସି ଯାଇକିରି ତାଙ୍କୁ ଭୋଟ ଦେଉଛୁ, ଯାଉଛୁ। ଆଉ ଏଇ ପ୍ରକାର ଏ ଅବସ୍ଥାରେ ଆମେ ଅଛୁ। ଆଉ ହଁ, ଭେଟିଥିଲୁ।
ବିଡ଼ିଓଙ୍କୁ ଭେଟିଥିଲେ ଆପଣ? ଚେୟାରମ୍ୟାନଙ୍କୁ ଭେଟିଥିଲେ?
ହଁ, ଭେଟିଛୁ।
କ'ଣ କହିଲେ ସେମାନେ?
ସେମାନେ ଏଇ କଥା କହିଲେ, ହଁ ହେବ, କେହି ତ ମନା କରୁନାହାନ୍ତି, ସମସ୍ତେ କହୁଛନ୍ତି ହେବ ବୋଲି, ହେଉନି ଆଉ ହେଉନି ବୋଲି ତ 24 ବର୍ଷ ହେଇଗଲା ଆଉ 2024 ହେଲା।
କିନ୍ତୁ ହେଉନି।
ଆଉ
ଆପଣ ଯେ ଭାବୁଛନ୍ତି ଲାଞ୍ଚ ନ ଦେଇପାରିବାରୁ ଆପଣ ଘର ପାଇପାରୁନାହାନ୍ତି?
ଭାବୁଛି କ'ଣ, ସେଇଟା ତ ନିଶ୍ଚିନ୍ତ ହେଲେ ହୁଏତ ଇଏ ତଳିଆ କର୍ମଚାରୀ କାହାକୁ 500 ହଜାର ଦେଲେ ଆମର ଗୋଟେ କରିଦେବେ କି ଭଲ ମନ୍ଦ କରିବେ ବୋଲି ଆମର ଇଏ ଆଶା ଅଛି, କିନ୍ତୁ ଆମେ ସେ ପ୍ରକାର ସମ୍ବଳ ଆମର ନାହିଁ କି ଆମେ ଦେଇପାରିବୁ ନାହିଁ। ଆମେ ବରଂ ଏଇ ଚାଳ ଘରେ ରହିବୁ, ଆମ ପାଇଁ ବହୁତ ଭଲ। ଘର ଗୋଟିଏ ଦରକାର, ଘର ଖଣ୍ଡେ ଦରକାର, ଆଉ ରହିବା ପାଇଁ ଘର ଖଣ୍ଡେ ଦରକାର। ଟୋପା ପାଣି ବି ନାହିଁ ଆମର ପିଇବା ପାଇଁ। ଗୋଟିଏ ପାଇପ୍ ଦେଇଛନ୍ତି, ଆମେ 200 250 ଲୋକ ଗୋଟିଏ ପାଇପ୍ରେ ଚଳିବୁ। ଆଉ ପାଣିର ଲାଇନ୍ଟା ବତେଇ ନେଇକିରି ଗଲେ, କହିଲେ 2 ଦିନ 2 ମାସ ଭିତରେ ଆସିବା ପାଇଁ, ସେ କଥା ବି ନାହିଁ। ତାପରେ ରାସ୍ତାଘାଟ ନାହିଁ। ଗୋଟାଏ ଯଦି ଡେଲିଭରି ପେସେଣ୍ଟ ଯିବ, ସେ ଅଧ ବାଟରେ ଜନ୍ମ କରୁଛି, ଆମେ ବି କାନ୍ଧେଇକିରି ନବାଣିଆ କରୁଛୁ। ଆମର ଏଇ ଅବସ୍ଥା। ଆଉ ପ୍ରାୟ 1 କିଲୋମିଟର 1.5 କିଲୋମିଟର ହେବ। ଆଉ ମେନ୍ ରୋଡ଼କୁ ଯିବା ପାଇଁ 1.5 କିଲୋମିଟର ବାଟ ହେବ।
13 ନମ୍ବର ୱାର୍ଡ଼, ନୂତନ ସ୍ୱାଇଁ। ଆଉ ଆମ ଗାଁକୁ ବାଟ ନାହିଁ ନା, ଆମେ ଘରୁ ବାହାରି ପାରୁନୁ। ବର୍ଷା ହେଲେ ଆମ ଦାଣ୍ଡରେ ପେଟେ ପାଣି।
କେତେ ବର୍ଷ ହେଲା?
30 ବର୍ଷ ହେଲାଣି। ଆମେ ଭୋଟ ଦଉଛୁ, ଗାଁକୁ ଭୋଟ ନା ଆସୁଛନ୍ତି, ଭୋଟ ନେଇ ଚାଲି ଯାଉଛନ୍ତି। ତାଙ୍କ ସାଙ୍ଗରେ ଆମେ ବି ତାଙ୍କ ସାଙ୍ଗରେ ସାମିଲ ଅଛୁ। ଆମେ ମୂର୍ଖ ଲୋକ, ଆମେ ତାସି ବୁନ୍ଦିଆ ଲୋକ, ଆମେ କିଛି ଜାଣିପାରୁନୁ। ସିଏ ଟାଉଟରିଆ ଲୋକ, ଟାଉଟର କାମ କରୁଛନ୍ତି, କାମ କରୁଛନ୍ତି।
ଟାଉଟର ଯାହାଙ୍କର ତାଙ୍କର କାମ
ଆଉ ଆମେ ଆଁ କରିକିରି ବଉଛୁ। ଆଉ କ'ଣ, ଆମ ଅଣିକା ଗୋଟାଏ ଘରେ ରୋଗୀ ଯଦି ପହଞ୍ଚି ଯାଉଛି, ଆମେ ଆମ୍ବୁଲାନ୍ସ ଗାଁ ଦାଣ୍ଡକୁ ଆସିପାରୁନି। ସେ ରୋଗୀ ଲୋକଟା ମରିବ ନା ବଞ୍ଚିବ?
କେତେ ବାଟ?
2 କିଲୋ 3 କିଲୋମିଟର ବାଟ। ଆମେ କେମିତି ହିସାବରେ ଏଇଠି ରହିବୁ? ଆମେ ଫେରେ ଭୋଟ ଖଣ୍ଡେ ଦଉଛୁ ନା ନାହିଁ? ତମ ସାଙ୍ଗରେ ସାମିଲ ଅଛୁ ନା ନାହିଁ? ନବୀନ ପଟ୍ଟନାୟକ କ'ଣ ସମସ୍ତଙ୍କୁ ଦଉଛି? କ'ଣ ଆମ ଇଏ ଜାନକାଦେଇପୁର ପଞ୍ଚାୟତ 13 ନମ୍ବର ୱାର୍ଡ଼କୁ କିଛି ଦେଇପାରୁନି? ଖାଲି ଭୋଟ ପାଇଁ ଚାଲିଗଲା ବେଳକୁ ଚାଲି ଯାଉଛନ୍ତି। ଏଇଥରକ ଯଦି ଆସିବ ଆମ ଗାଁକୁ, ଯେକୌଣସି ଲୋକ ଆସନ୍ତୁ, ଆମେ ମହିଳା ମହିଳା ସମିତି ଉଠିକିରି ଭୋଟ ଗର୍ଜନ କରିବୁ। ଆମେ କାହାକୁ ଭୋଟ ଦିଆଇ ଦେବୁନୁ ନା, ଆମ ଗାଁରୁ ଗୋଟାଏ ଲୋକ ବାହାରିବେନି।
ବର୍ତ୍ତମାନ କ'ଣ ରହିଛି ସମସ୍ୟା ସବୁ?
ସମସ୍ୟା କ'ଣ, ଆମ ଗାଁକୁ ରାସ୍ତା ଦିଅନ୍ତୁ, ଆମକୁ ଘର ଦିଅନ୍ତୁ। ଆମେ କୁକୁର ପଲାରେ ପଡ଼ିଛୁ। ଆମ ଧାନ ଇଏ ଆମ ବିଲ ଗୁହାଳେ ଗୋରୁ ବାନ୍ଧିବାକୁ ଜାଗା ନାହିଁ, ଧାନ ଚାଉଳ ରଖିବା ପାଇଁ ଜାଗା ନାହିଁ। ଆମେ କେଉଁ ହିସାବରେ କେମିତି ଚଳିପାରିବୁ? ଆମେ ଏଇଠି ଆମେ କ'ଣ କିଛି ନୁହଁ? ଆମେ ଲୋକ ପାଣି ନାହିଁ ଆମର, କିଛି ନାହିଁ। ପାଣିଟା ମାନେ ଗୋଟିଏ ପାଇପ୍ ଦେଇଛନ୍ତି ସରକାର, ଗୋଟିଏ ପାଇପ୍ ଦେଇଛନ୍ତି। ଗୋଟିଏ ପାଇପ୍ ଦିନେ ଦିନ ଯଦି ଚାଲୁଛି, ଆଉ 2 ଦିନ ବନ୍ଦ ହେଇଯାଉଛି, ଭାଙ୍ଗି ଯାଉଛି।
କେତେ ଲୋକ? କେତେ ପରିବାର?
ଆମେ ଏଠି 250 ଲୋକ।
250 ଲୋକରେ ଗୋଟେ ପାଇପ୍?
ଗୋଟିଏ ପାଇପ୍। କ'ଣ ଆମେ 250 ଲୋକର ଗୋଟିଏ ପାଇପ୍ ଦେବେ?
ଆଉ ଭୋଟ
ଆମେ ସବୁ କିଛି କରୁଛୁ ତାଙ୍କ ପାଇଁ। ତାଙ୍କ ପାଇଁ ଆମେ ତଡ଼ା ଧରୁଛୁ। ଆମ ପାଇଁ ତଡ଼ା ଧରିବା ପାଇଁ ସେ ନବୀନ ପଟ୍ଟନାୟକ କ'ଣ ତାଙ୍କର ଆଲାଉ ନାହିଁ?
ଭୋଟ ଆଉ ଦବୁନୁ। ସେ ତ ଆମକୁ ଆମ କଥା ଶୁଣୁନାହାନ୍ତି, ଭୋଟ ନଉଛନ୍ତି, ସେଠୁ ଦେଖିଲା ବେଳକୁ ଘର ନାହିଁ,
ଦବୁନି, ଭୋଟ ଆଉ ଦବୁନି।
ଗାଁରେ ଗାଁରେ କୌଣସି ମତେ ଆମ ଭୋଟ ଏଇଠି ଆଲାଉ ଦେବେ ନାହିଁ।
ରାସ୍ତା ନାହିଁ। ଆଉ ଦବୁନୁ ଭୋଟ।
ଏତିକି କାମ ଯଦି ନ କରିବେ ସାର୍, ବୁଝନ୍ତୁ, ଏତିକି କାମ ଯଦି ନ କରିପାରିବେ, ଆମେ କୌଣସି ଜିନିଷ ଆମେ ଗାଁରେ ପୁରେଇ ଦେବୁନୁ।